Welcome! Welcome, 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 Santa Marandi, welcome! Welcome, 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 Santa Marandi, welcome! Welcome, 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 welcome!
Baripada ବ୍ଲକରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ବାରିପଦାସ୍ଥିତ ରଘୁନାଥପୁରର ଗଣେଶ ମଣ୍ଡପରେ ଯୁବ ଛାତ୍ର ଜନତା ଦଳ ତରଫରୁ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ହଜାର ହଜାର ଛାତ୍ର ଓ ଯୁବକଙ୍କ ଗହଣରେ ଦୁଇ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାର ସଂଗ୍ରାମୀ ନେତା ଲୋକସଭା ସାଂସଦ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଓ ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡି ଯୋଗଦେଇ ଯୁବ ଓ ଛାତ୍ର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ସହିତ କିପରି ସେମାନେ ନିଜେ ଦିନେ ଯୁବକ ଥିବା ସମୟରେ ରାଜନୀତିରେ ପାଦ ଥାପି ଆଜି ଏତେ ବାଟ ଆସି ସଫଳ ରାଜନୀତି କରି ଜନସାଧାରଣଙ୍କର ସେବା କରିପାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାବାସୀଙ୍କର ସେବା କରିବା ସହିତ ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ସଚ୍ଚୋଟ ସିପାହୀ ହୋଇ ଛିଡ଼ା ହୋଇପାରିଛନ୍ତି ବୋଲି ତାଙ୍କର ମନ୍ତବ୍ୟ ବକ୍ତବ୍ୟ ମାଧ୍ୟମରେ ଦେଇଥିଲେ। ଉକ୍ତ ବିଜୟ ସଂକଳ୍ପ ସମାବେଶରେ ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ଆମ ପ୍ରିୟ ସାନନ୍ଦ ମାରାଣ୍ଡିଙ୍କ ଦ୍ୱାରା ବିଜେପି ଦଳରୁ ଜିଲ୍ଲା ପରିଷଦରେ ଛିଡ଼ା ହୋଇଥିବା ପ୍ରାର୍ଥୀ ବିଜେପି ନେତା ଧନଞ୍ଜୟ ମହାନ୍ତ ତାଙ୍କର 100ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ଆଜି ବିଜେଡ଼ିର ଏହି ମିଶ୍ରଣ ପର୍ବରେ ମଧ୍ୟ ସାମିଲ ହୋଇଛନ୍ତି। ଏହି ବିଜୟ ସମାବେଶ କାର୍ଯ୍ୟକ୍ରମରେ ଅନ୍ୟ ମଞ୍ଚାସୀନ ସମ୍ମାନିତ ଅତିଥି ଭାବେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ମହାନ୍ତି, ବାରିପଦା ନିର୍ବାଚନ ମଣ୍ଡଳୀର ସଂଯୋଜକ ପ୍ରଭାତ ନାୟକ, ବାରିପଦା ବ୍ଲକ ସଂଯୋଜକ ସରୋଜ ବୋଷ, ବାରିପଦା ନିର୍ବାଚନ ମଣ୍ଡଳୀ ମିଡିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନ, ବାରିପଦା ବ୍ଲକ ସଭାପତି ଦିଲ୍ଲୀପ ପାତ୍ର, ମହିଳା ସଭାପତି ଶ୍ରୀମତୀ ଶ୍ରାବଣୀ ଦାସ, ସୁନିତା ବେହେରା, ବିଜୁ ଜିଲ୍ଲା ଛାତ୍ର ସଭାପତି ସୁନୀଲ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଏହି ସମାବେଶରୁ ସମଗ୍ର ଜିଲ୍ଲାକୁ ବିଜେଡ଼ିର ବିଜୟୀ ବାର୍ତ୍ତା ଯାଇଥିବା ବୁଦ୍ଧିଜୀବୀ ଚର୍ଚ୍ଚା କରୁଛନ୍ତି।
ନାହିଁ, ଏକଥା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏବଂ ସୁଦାମ ଭାଇ ଯେଉଁ କଥା କହିଲେ, ମୁଁ କିଛି ଆପଣମାନଙ୍କୁ ସାହାଯ୍ୟ କରିପାରିବି ନ ପାରିବି ସେ ତ ପର କଥା, କିନ୍ତୁ ବିଜୁ ଛାତ୍ର ଯୁବ ଜନତା ଦଳର ଆଜି ଯୋଉ ହଜାର ହଜାର କାର୍ଯ୍ୟକର୍ତ୍ତା ଆସିଛନ୍ତି ବାରିପଦା ବ୍ଲକର, ଆପଣମାନଙ୍କ ଦେହରେ ଯଦି କିଏ ଗୋଟେ ଛୋଟିଆ ଟିପ ବି ମାରିକି ଦେଖେଇଦେବ ବାରିପଦା ସହରରେ ପାଖ ପାଖ ଅଞ୍ଚଳରେ, ସାନନ୍ଦ ମାରାଣ୍ଡି ଆଜ୍ଞା ଆପଣମାନଙ୍କ ସାମ୍ନାରେ ଠିଆ ହବ। ଏତିକି ଆପଣମାନଙ୍କୁ ଭରସା ଏବଂ ବିଶ୍ୱାସ ଦେବା ପାଇଁ ଚାହୁଁଛି।